ଆହୁରି ବି ଅନେକ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ରଙ୍ଗମହଲ ଛାଡ଼ିଥିଲି। ସବୁ କଥା ତ ବାହାରକୁ ଆଣିପାରିନି। ଏଇଟା ଏବେ କାମ କରୁଥିଲି, ସେଇଠି ରଙ୍ଗମହଲର ମାଲିକ ଶ୍ରୀଯୁକ୍ତ ସତ୍ୟ ଜେନା ମୋତେ ସୁଯୋଗ ଦେଇଥିଲେ ମୁଖ୍ୟ ନାୟିକା ଭାବରେ। ସେଇଠୁ ମୁଁ ମୋର କ୍ୟାରିୟର ଯାତ୍ରାରେ ଷ୍ଟାର୍ଟ କରିଥିଲି।
ନାୟକ ଥିଲେ ବୋଧେ ସୁଭାଷ ବେହେରା?
ଆଜ୍ଞା, ସୁଭାଷ ଭାଇ ଥିଲେ ସେତେବେଳେ।
ନାଇଁ, ଆଉ ଛାଡ଼ିଲେ?
ନିଶ୍ଚୟ କିଛି ନା କିଛି ଅଡ଼ୁଆ ତ ହେଇଛି, ସେଇଥିପାଇଁ ମୁଁ ରଙ୍ଗମହଲ ଛାଡ଼ିଲି। କିନ୍ତୁ ସବୁ ସତ କଥା ପଦାକୁ ବାହାରି ଆସିଲେ ବହୁତ ପ୍ରୋବ୍ଲେମ୍ ହେବ। ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା ଯେଉଁଥିପାଇଁ ମୋତେ ଛାଡ଼ିବାକୁ ରଙ୍ଗମହଲ ପଡ଼ିଥିଲା।
ମାନେ ଅଡୁଆ।
ସତ କଥା କହିଦେଲେ ସମସ୍ତଙ୍କ ପାଇଁ ଅଡ଼ୁଆ ହେବ, ମୋ ପାଇଁ ବି ହେବ, ସେ ପାର୍ଟିର ଓନର୍ ପାଇଁ ବି ହେବ, ସେଠିକା ପରିବେଶ ମୋ ପରିବେଶ ସମସ୍ତଙ୍କ ପାଇଁ ଅଡ଼ୁଆ ହେବ। ସେଥିପାଇଁ ମୁଁ ଏଇ କଥା କହିପାରିବିନି।
ମାନେ ଯେତେ
ଘରୁ ତାପରେ ପୁଣି ଗୋଟେ ନୂଆ ପାର୍ଟି ଆରମ୍ଭ ହେଇଥିଲା ସାଇ ଦୁର୍ଗା। ସାଇ ଦୁର୍ଗାରେ ମୁଁ ପୁଣି ମୁଖ୍ୟ ନାୟିକା ଭାବେ ସେଠି ଏଣ୍ଟ୍ରି କଲି।
କେତେ ଦିନ ରହିଲେ ସେଠି?
ସେଠି 7 ମାସ କାମ କଲି। 7 ମାସ ପରେ ଏବେ ମୁଁ ବାଘା ଯତୀନ ଲୋକନାଟ୍ୟରେ ନାୟିକା ଭାବେ ଆସିଛି।
ସାଇ ଦୁର୍ଗା।
କିନ୍ତୁ ନା, ସେଇଟା ଭୁଲ। ଆମ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍। ଫାଷ୍ଟ ଆମେ ଫ୍ୟାମିଲିରୁ ହିଁ ମ୍ୟାରେଜ୍ କରିକିରି ତାପରେ ଯାତ୍ରାକୁ ଏଣ୍ଟ୍ରି କରିଥିଲୁ।
ମାନେ ତା ପୂର୍ବରୁ କଥା ହେଇଥିଲେ ଦୁଇ ଜଣ?
କଥା ନୁହେଁ, କଥା ହେଉଛି ମୁଁ ପୂର୍ବରୁ ଗୋଟେ ଓଡ଼ିଶୀ ଡ୍ୟାନ୍ସ ଥିଲି, ଓଡ଼ିଶୀ ଶିଖୁଥିଲି ପ୍ଲସ୍ ଓଡ଼ିଶୀ ଡ୍ୟାନ୍ସ ଶିଖଉଥିଲି। ଆଉ ସେଇ ସମୟରେ ମୋର ବିଶାରଦ କମ୍ପ୍ଲିଟ୍ ପରେ ମୁଁ ଯେତେବେଳେ ଗୋଟେ ମଡ଼ର୍ଣ୍ଣ ସ୍କୁଲରେ ଡ୍ୟାନ୍ସ କରୁଥିଲି, ସେତେବେଳେ ଆସିଥିଲେ ଦେବାଶିଷ, ଆସିଥିଲେ ଆଙ୍କରିଂ ପାଇଁ। ସେଠି ଆଙ୍କରିଂ କଲାବେଳେ ସେତେବେଳେ ମୁଁ ତାଙ୍କୁ ପେମେଣ୍ଟ କରୁଥିଲି। ସେଇଠୁ ତାଙ୍କ ସହିତ ଦେଖା। 5 ବର୍ଷ ଦେଖା ଭିତରେ ସେ କେବଳ ମୋର ଆନୁଆଲ୍ ଫଙ୍କସନ୍କୁ ଗୋଟେ ଦିନ ଦେଖା ହୁଅନ୍ତି, କିନ୍ତୁ ତାଙ୍କ ସହିତ ନାଇଁ, କଲେଜ ନୁହଁ, ମୋର ଡାନ୍ସ ସ୍କୁଲ ଥିଲା ଗୋଟେ।
କଲେଜରେ?
ଡାନ୍ସ ସ୍କୁଲ ଭିତରେ ସେଇଠି ଦେଖା ହୁଏ। କେବଳ ଗୋଟେ ବର୍ଷରେ ଗୋଟେ ଥର ହିଁ ଦେଖା ହୁଏ। ଆଉ ସେ ଗୋଟେ ଥର, ତାପରେ 5 ବର୍ଷ ଚାଲିଗଲା। 5 ବର୍ଷ ପରେ ଗୋଟେ ଆନୁଆଲ୍ ଫଙ୍କସନ୍ରେ ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ ତାଙ୍କ ସହିତ। ତ ସେଇଠୁ ତାଙ୍କ ପ୍ୟାରେଣ୍ଟସ୍ ମୋତେ ଦେଖିକିରି ସିଲେକ୍ସନ୍ କରିଥିଲେ କି ଇଏ ଆମ ଘର ବୋହୂ ହେଲେ ଠିକ୍ ହେବ।
ଏଇ ଦେବାଶିଷ
ଯେତେ ଯାହା କମେଣ୍ଟ କରି କହିଲେ ବି ସେଇଟା ତାପରେ ପୁଣି ବୁଝେଇ ଦିଅନ୍ତି ଯେ ସେ ନାରୀମାନଙ୍କୁ କେତେ ରେସପେକ୍ଟ କରନ୍ତି। ତ ମୁଁ କିଛି ଫିଲ୍ କରେନି ଥାଏ।
ମୁଁ ଗୋଟେ ଆଙ୍କରିଂ।
କିନ୍ତୁ ଅନ୍ୟ ଜଣେ ହିରୋଇନ୍ କି ନେଇକିରି ସେଠି ସୁଟିଂ, ସେଠିରେ ମୋ ନାଟକର ସୁଟିଂ ଅନ୍ୟ କେଉଁଠି କରାଯାଉଥିଲା। ତ ମୋତେ ବି ଜଣା ନଥିଲା କି ମୋ ନାଟକର କିଛି ସିନ୍ ସେ ସୁଟିଂ କରିବା ପାଇଁ ବାହାରକୁ ପଠାଉଥିଲେ ଆଉ ଗୋଟେ ହିରୋଇନ୍କୁ। ମୋତେ କହିକିରି ଅବଶ୍ୟ ପଠେଇଥିଲେ ମୋତେ ଦୁଃଖ ଲାଗିନଥାନ୍ତା, କିନ୍ତୁ ପଠେଇଥିଲେ, ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା। କହିଥିଲେ ମୋତେ ନାଟକ ନିଶ୍ଚୟ।
ନା, ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ନୁହଁ?
ତ ଆହୁରି ବି ଅନେକ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ରଙ୍ଗମହଲ ଛାଡ଼ିଥିଲି। ସବୁ କଥା ତ ବାହାରକୁ ଆଣିପାରିନି। ଏଇଟା ଗୋଟେ ଜିନିଷ ମୋତେ ବହୁତ କଷ୍ଟ ହେଇଥିଲା, ଯେଉଁଟାକି ମୋତେ ମ୍ୟାନେଜମେଣ୍ଟ ତରଫରୁ ବି ଜଣା ହେଇନଥିଲା କି ଓନର୍ ବି ଜଣେଇ ନଥିଲେ।